ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବା କଷ୍ଟକର। ଗଣମାଧ୍ୟମ ରିପୋର୍ଟକୁ ଯଦି ଧରାଯାଏ, ଜାନୁଆରୀ 3 ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ସେ ଆହତ ହୋଇଥିଲେ। ଆଣ୍ଠୁଜନିତ ସମସ୍ୟା ହେତୁ ସେ ଟିମ୍ ଇଣ୍ଡିଆ ସହ ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ପୁଣେ ଯାଇନାହାନ୍ତି। ସ୍ୟାମସନ୍ ଏବେ ମଧ୍ୟ ମୁମ୍ବାଇରେ ଅଛନ୍ତି ଏବଂ ତାଙ୍କୁ ସେଠାରେ ସ୍କାନ୍ କରାଯିବ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମଠାରେ ଶ୍ରୀଲଙ୍କା ପାଳିର ପ୍ରଥମ ଓଭରରେ ଡ୍ରାଇଭ୍ କ୍ୟାଚ୍ ନେଉଥିବା ବେଳେ ସ୍ୟାମସନ୍ ଆହତ ହୋଇଥିଲେ। ସେ ହାର୍ଦ୍ଦିକଙ୍କ ବଲ୍ରେ କ୍ୟାଚ୍ ଧରିଥିଲେ, କିନ୍ତୁ ତଳେ ପଡ଼ିଯିବା ଫଳରେ ତାଙ୍କ ହାତରୁ ବଲ୍ ବାହାରି ଯାଇଥିଲା। ମ୍ୟାଚ୍ ସମୟରେ ସେ ଆହତ ବିଷୟରେ ଜାଣିନଥିଲେ। ମ୍ୟାଚ୍ ଶେଷ ହେବା ପରେ ସେ ଆଣ୍ଠୁରେ ଫୁଲା ଅନୁଭବ କରିଥିଲେ। ଏହି କାରଣରୁ ତାଙ୍କୁ ସ୍କାନ୍ କରାଯିବ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ସ୍ୟାମସନ୍ ଭଲ ଖେଳିପାରିନଥିଲେ। ବ୍ୟାଟିଂରେ ବିଫଳ ହେବା ପରେ ସେ ଫିଲ୍ଡିଂରେ ମଧ୍ୟ ବିଶେଷ କିଛି କରିପାରିନଥିଲେ। ସେ 6ଟି ବଲ୍ରେ 5 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଥିଲା 83.33। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ଅନ୍ୟ ଏକ ଭିଡ଼ିଓରେ।